ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ରବଟ ଓ କୃତ୍ରିମ ବୃତ୍ତି ଉପରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ସେହିପରି ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟଠାରେ ରବଟ ଓ କୃତ୍ରିମ ବୃତ୍ତି ଉପରେ କଳାହାଣ୍ଡି ଜିଲ୍ଲା ଆସିଷ୍ଟାଣ୍ଟ ପ୍ରଫେସର ଅଶୋକ କୁମାର ଭୋଇଙ୍କ ଦ୍ୱାରା ବିଜ୍ଞାନ ସଚେତନତା ଉପରେ ଆଧାରିତ ରବଟ ଓ କୃତ୍ରିମ ବୃତ୍ତି ଉପରେ ଆଲୋକପାତ କରିଥିଲେ। ଏଥିରେ ଚାରିଟି ବ୍ଲକର 17ଟି ବିଦ୍ୟାଳୟର 78ଟି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକ ଉପସ୍ଥିତ ଥିଲେ। ବିଦ୍ୟାଳୟଗୁଡ଼ିକର ମଧ୍ୟରୁ SSD Minapai, Champi, Panchada, ଉପର କୋଟିଙ୍ଗା, କାଖିରି ଗୁମା, ଗୌଡ଼ଗୁଡ଼ା, ଲକ୍ଷ୍ମୀପୁର କେ ଜାଗଗୁଡ଼ା, ନୀଲାବାଡ଼ି, ବନ୍ଧୁଗାଁ, କୁମ୍ଭାରୀପୁଟ, ନାରାୟଣପାଟଣା, ପାଚିଙ୍ଗି, ବୁର୍ଜା, ସିରିଗୁଡ଼ା ଆଦର୍ଶ ବିଦ୍ୟାଳୟ, ନୀଲାବାଡ଼ି, ବାଲିପେଟା SSD Narayanpatna ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲିଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀମାନେ କିଭଳି ରବଟ ତିଆରି କରି ପ୍ରଦର୍ଶନ କରିଛନ୍ତି ଏବଂ ଉପସ୍ଥିତ ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି, ଶୁଣିବା।
Shri Ashok Kumar Bhoi, Assistant Professor, Government College of Engineering, Kalahandi, Bhawanipatna, in the Department of Computer Science and Engineering.
Sir, ଆଜି ସାଙ୍ଗାନା ହାଇସ୍କୁଲରେ ଏଇ ଯେଉଁ ସାଇନ୍ସ ବିଲ୍ଡିଂ ଆୱାରନେସ୍ କ୍ୟାମ୍ପ କରିଛନ୍ତି, ଏଇଟା କୋଉ ମାଧ୍ୟମରେ କରିଛନ୍ତି ଆଉ କାହିଁକି କରିଛନ୍ତି?
ଏହି ପ୍ରୋଜେକ୍ଟଟି Government of India, Department of Science and Technology ତରଫରୁ ପ୍ରଯୋଜିତ ଏବଂ Government College of Engineering, Kalahandi, Bhawanipatna ଦ୍ୱାରା ପରିଚାଳିତ। ଏଇ ଯେଉଁ କାର୍ଯ୍ୟକ୍ରମଟି ସରକାରଙ୍କ ଦ୍ୱାରା ଓଡ଼ିଶାର ଛଅଟି ଡିଷ୍ଟ୍ରିକ୍ଟରେ ଆପ୍ରୁଭାଲ ମିଳିଛି, ସେ ଭିତରୁ କୋରାପୁଟ ଅନ୍ୟତମ। ଏବଂ ଏହି ପ୍ରୋଜେକ୍ଟ ମାଧ୍ୟମରେ କିପରି ବିଜ୍ଞାନ ଏବଂ ଟେକ୍ନୋଲୋଜିକୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସମୟରୁ ପରିଚିତ କରାଇବ ଏବଂ ଟେକ୍ନୋଲୋଜି ସେମାନେ କିପରି ତାଙ୍କର ସାଇଣ୍ଟିଫିକ୍ ଟେମ୍ପରଟା ଇମ୍ପ୍ଲିମେଣ୍ଟ କରିବେ ଆଉ ଆଗକୁ ତାଙ୍କର ସାଇଣ୍ଟିଫିକ୍ ନଲେଜଟା ବଢ଼େଇବେ, ସେଇ ପାଇଁ ଏଇ ଯେଉଁ ପ୍ରୋଜେକ୍ଟଟି ପ୍ରଯୁଜ୍ୟ।
ଯୋଉ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ହବ, ସବୁ ଇନଷ୍ଟ୍ରୁମେଣ୍ଟ ଗଭର୍ଣ୍ଣମେଣ୍ଟ ଏଥିରେ ସ୍କୁଲ ମାନଙ୍କୁ ଯୋଗାଇ ଦେବ ନା ନାଇଁ ଆୱାରନେସ୍ କ୍ୟାମ୍ପ ପରେ ବନ୍ଦ ରହିବ?
ଗୋଟିଏ ଡିଷ୍ଟ୍ରିକ୍ଟର 100ଟା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିର୍ଦ୍ଧାରିତ କରାଯାଇଛି ଆଉ 100ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଗୋଟେ ଗୋଟେ ମଡେଲ ଦିଆଯାଉଛି। ଆଉ ସେ ଗୋଟେ ମଡେଲରେ ଯେଉଁ କମ୍ପୋନେଣ୍ଟ ଗୁଡ଼ା ଲାଗିଛି, ସେ କମ୍ପୋନେଣ୍ଟ ମାନଙ୍କ ମାଧ୍ୟମରେ ସେମାନେ ତିନୋଟି ମଡେଲ ତିଆରି କରିପାରିବେ। ଆମର ଅଛି ଲାଇନ୍ ଫଲୋଅର, ଅବଷ୍ଟାକଲ ଆଭଏଡାନ୍ସ ଏବଂ ବ୍ଲୁଟୁଥ ମଡେଲ ରୋବୋଟ। ଏଇ ତିନିଟା ମଡେଲ ସେମାନେ ତିଆରି କରିପାରିବେ। ଆଉ ଗୋଟେ ମଡେଲ ରେଡିମେଡ୍ ଯୋଉଟା ରନିଂ ଥିବ, ଅବଷ୍ଟାକଲ ଆଭଏଡାନ୍ସ, ସେଇଟା ଆମେ ପ୍ରଦାନ କରୁଛୁ।
Lenka, headmaster, Sangana High School, Lakshmipur.
ଆଜି ଆପଣଙ୍କ ଗହଣରେ ଏଇ
ରିସେଣ୍ଟଲି ଅବଗତ ହେଲୁ ଯେ ଏଇ ଯେଉଁ ଆୱାରନେସ୍ ବିଲ୍ଡିଂ ପ୍ରୋଗ୍ରାମ ମୋର robotics and intelligence, artificial intelligence ଉପରେ ବହୁତ ଖୁସି ଲାଗୁଛି। ମୋର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ତିନୋଟି ବ୍ଲକର 17ଟି ଗଭର୍ଣ୍ଣମେଣ୍ଟ ସ୍କୁଲର ସାଇନ୍ସ ଟିଚର୍ସ, HM ଆଉ ଛଅ ଛଅଟି ପ୍ରତି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଆସି ଉପସ୍ଥିତ ରହି ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ଚାଲିଛି ଏବଂ ଏହାପରେ ପୋଷ୍ଟ ଲଞ୍ଚ ସେସନରେ ଡେମୋ କରାଯିବ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ଅଶୋକ କୁମାର ଭୋଇ sir, Assistant Professor, Computer Science, Kalahandi Government Engineering କଲେଜରୁ ଆସିଛନ୍ତି ଏବଂ ଆମ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ସାହେବ ଏବଂ DSS ମହୋଦୟ ଶ୍ରୀଯୁକ୍ତ ଶିବଶଙ୍କର ପଟ୍ଟନାୟକ ସାର୍ଙ୍କର ସହାୟତାରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ଆମେମାନେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁ ଯେଉଁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହାକୁ ନେଇ କାମରେ ଲଗାନ୍ତୁ ଏବଂ ରୋବୋଟିକ୍ସ ସହିତ ପରିଚିତ ହୁଅନ୍ତୁ ସ୍କୁଲ ମାଧ୍ୟମରେ ବା ସ୍କୁଲ ସ୍ତରରୁ, ଏହା ହେଉଛି ମୂଳ ଲକ୍ଷ୍ୟ।